ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସବୁ ଭଲସେ ଥିବ ଆଉ ମୁଇଁ ବି ଭଲସେ ଅଛେ। ତ ଆଜି ହଉଛି 31 ତାରିଖ ଆଉ ଏବା କାଲିକେ ହେବା ନୂଆ ବର୍ଷ 2025 ହେବା। ତ ପ୍ରତିବର୍ଷ ବୁକୁରାମୁଣ୍ଡା ବଜାର ଛକ ପାଖେ ଥିବା ବାବା ମୋଡ଼ରେ ପ୍ରତିବର୍ଷ ନୂଆ ବର୍ଷ ପାଳନ କରାଆସି। ଆଇନୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍, ଏ ଯାତ୍ରା ଆସିକିରି ଯାତ୍ରା ଉପଭୋଗ କରସନ୍। ଆଇନ ନାଚ ଗାନା କୀର୍ତ୍ତନ ଅନେକ ପ୍ରକାର ଭଜନ କୀର୍ତ୍ତନ ସବୁ ହେସି। ତ ଆସୁନ୍ ଯିମା ସେ ଜାଗା ଯିମା ଆଉ ତାର ଆଗରୁ କାଣା କାଣା ଆସିଛେ ମିନା ବଜାର ଦୋକାନ ବଜାର ଟିକେ ଦେଖମା ଦୋକାନ ବଜାର। ତ ଏଇଟା ହଉଛି।
ଆମର ବୁକୁରାମୁଣ୍ଡା ମଠରେ ଗିରିଜା ଶଙ୍କର ଦାସ ବାବା ରହୁଛନ୍। ଯେନ୍ ଗଛ ଖୁଟ ମନ୍ଦିର ଦେଖି ଆମେ ସମସ୍ତେ ଖୁସି ହଉଛୁଁ। ବାବାଙ୍କର ଏଇ ସବୁ ଅନୁଷ୍ଠିତ ଦେଖି ଆମକୁ ଆନନ୍ଦ ଲାଗୁଛି ଆଉ ସମସ୍ତେ ଯାତ୍ରୀଗଣ ମାନେ ବି ହେଇଛନ୍। ବହୁତ ସୁନ୍ଦର କଥା। ଏତ୍କି ଅନୁଷ୍ଠିତଟେ ବଡ଼ ଅନୁଷ୍ଠିତରେ ଆମର ଏଇ ଜାଗାରେ ବାବା କରବାଟା ଆମେ ଧନ୍ୟବାଦ ମାନୁଛୁଁ। ପ୍ରଭୁଙ୍କର ଅଲେଖ ସ୍ୱାମୀଙ୍କର ସୁଦୟା ଅଛି ବୋଲି ଆଉ ଏଇ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଯୋଗାଯୋଗ ଥିବାରୁ ବହୁତ ଉନ୍ନତି ହେଉଛି। ଆମେ ବହୁତ ଖୁସି ମଣୁଛୁଁ। ମହାପ୍ରଭୁଙ୍କର ମହିମା ସ୍ୱାମୀଙ୍କର ଏଇ ଜାଗାରେ ଆଉ ଉନ୍ନତି ବଢ଼ି ଚାଲବା, ଏନ୍ତା ବଢ଼ି ଚାଲୁ ଆଉ ସମସ୍ତେ ଜଗତ ଭଗତ ମାତା ପିତା ଆସିକରି ଖୁସି ସିରେ ଯିବେ। ଆମେ ଏତ୍କି ଅନୁରୋଧ କରୁଛୁଁ। ବହୁତ ବଢ଼ିଆ ପରିବେଶ ବି ବହୁତ ସୁନ୍ଦର। ମହାପ୍ରଭୁଙ୍କର ସମସ୍ତଙ୍କର ସୁଦୟା ହଉ, ଅଲେଖ ପ୍ରଭୁଙ୍କର ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ହଉ, ମହିମା ଅଲେଖ ପ୍ରଭୁ।
ତ ଆସୁନ୍ ଭିତରକେ ଯିମା ଆଉ କାଁ କାଁ ଜିନିଷ ଆସେ ସେ ଜିନିଷ ଉପରେ ଦେଖମା ଟିକେ। ଆପଣଙ୍କୁ ଦେଖିପାରୁଥିବେ ଏଇଟା ଛୁଆମାନଙ୍କର ଡେଗବାର୍ ଲାଗି ଜମ୍ପିଂ ଦୁଲି ଆସିଯାଇଛି, ସାଇଡ୍ କେ ଜମ୍ପିଂ ଦୁଲି ଲାଗିଛେ। ତ ଆଗକେ ଆଉ ବି ଦୁକାନ ମାନେ ଆସିଛେ, ମିନା ବଜାର ଆପଣମାନେ ଦେଖିପାରୁଥିବେ। ଏଇଟା ଦୋକାନ ବଜାର ଆସୁଛି ଆଉ ଏବାତେଲ ଦୋକାନ ମାନେ ବହୁତ ପ୍ରକାର ଖେଳନା ମାନେ ଆସିଛେ, ଫେନ୍ସି ଦୋକାନ ଆସିଛେ ଆଉ ଅନେକ ପ୍ରକାର ଦୋକାନ ବଜାର ଆସିଛେ ଏଇ ଜାଗାକେ। ତ ଭିତରକେ ଯିମା, ଦେଖିପାରୁଥିବେ ଏଇଟା ଆଜ୍ଞା ମାନେ ଆସିକିରି ଦୋକାନ ଗାଡୁଛନ୍। ଦୋକାନ ମାନେ ଯେନ୍ଟା ପହଞ୍ଚିଛନ୍ ସେ ଦୋକାନ ମାନେ ଗାଡୁଛନ୍, ଯେନ୍ଟା ଆଗ ଆସିତେ। ତ ଏଇ ଜାଗାରେ ରକ୍ତଦାନ ଶିବିର ଲାଗ୍ବା, ଇନ ରକ୍ତ ଡୋନେଟ୍ ହେବା। ତ ଆପଣମାନେ ଆସିକିରି ନୂଆ ବର୍ଷରେ ରକ୍ତ ଦାନ କରିକି ପୁଣ୍ୟ ଅର୍ଜନ କରିପାରିବେ। ତ ଏଇଟା ଷ୍ଟଲ୍ ଗୁଡ଼ା ଚାଲିଛି ହାନି ଜାଗାରେ। ତ ଆଗକେ କାଣା କାଣା ଅଛି ଦେଖମା। କେତେ ସୁନ୍ଦର ପୁରା ବଗିଚା ଲାଗିছে, ଆମ ବଗିଚା ମାନେ ସବୁ ଆଡ଼କେ ଦେଖମା ବେଲେ ବହୁତ ପୁରା ମନ କେ ଘିନିବା ଜିନିଷ ଆମ ଗଛ ମାନେ ଜଗା ହେଇଛି। ବହୁତ ସୁନ୍ଦର ହିସାବରେ ପରିବେଶଟା ଅଛି ଜାଗାରେ। ଯାତ୍ରାରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଇଛନ୍ ତ ଆସିଛେ। ତ ଗୋଟେ ଆଜ୍ଞାଟେ ନିଜର ହାତରେ ବନାଲା ଜିନିଷ ମାନେ ଆସିଛନ୍। କେତେ ସୁନ୍ଦର ହିସାବରେ ଏଇଟା ମହାପ୍ରଭୁ ମୂର୍ତ୍ତି ମାନେ ବନେଇକରି ଆଣିଛନ୍। ତ ଆଜ୍ଞା ସେନେ କଥା ଲାମା, ଆଜ୍ଞା କେନୁ ଆସିଛନ୍ ଆଉ କେତେ ସୁନ୍ଦର ହିସାବରେ ଜିନିଷ ମାନେ ତିଆରି କରିକି ଦେଇଛନ୍। ଦେଖିପାରୁଥିବେ ନିଜର ହାତର ତିଆରି। ଏଇଟା କାଳିଆ ମହାପ୍ରଭୁ ଅଛନ୍, ଏଇଟା ଲକ୍ଷ୍ମୀ ମହାପ୍ରଭୁ ଅଛନ୍, ଏଇଟା କଲସ ମାନେ ଅଛି, ଏଇଟା ବହୁତ ଏନ୍ତା ମାଟି ସାମାନ ମାନେ ବନେଇକରି ଆଣିଛନ୍। ତ ଆଜ୍ଞା କଥା ଲାଗମା। ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା, ମୁଇଁ ଜଲଗଡ଼ରେ ତ୍ରିଲୋଚନ ରାଣା।
ତ ଆଜ୍ଞା ଇଏ ସାମାନ ମାନେ ଆଣିଛନ୍ ନିଜର ହାତରେ ବନାଲାଟା ଆଜ୍ଞା?
ହଁ, ନିଜର ହାତରେ ଆଜ୍ଞା।
ତ ଆଜ୍ଞା ଗୋଟେ ଗୋଟେ ବନାବା କେତେ ସମୟ ଲାଗ୍ସି ଆଜ୍ଞା ଏଇଟା?
ଏଇଟା ଜ୍ୟାଦା ସମୟ ନାଇଁ ଲାଗେ, 5-5 ମିନିଟ୍ ଲାଗ୍ସି ଗୋଟେ ଗୋଟେ ଏଇଟା।
ତ ଇହାନ ଯେତେବେଲେ ଆମର ଇହାନି ପ୍ଲାଷ୍ଟିକ୍ ସାମାନ ଆସିଯାଉଛେ, ତ ଏଇ ଜିନିଷ ମାନେ ଲୁକି ଯାଉଛେ, ଦିନେ ଦିନକେ ଲୁକି ଯାଉଛେ।
ହଁ। ହଁ, ଲୁକି ଯାଉଛି।
ତ ଏଇ ସାଇଡ୍ କେ ଗୋଟେ ମିନା ବଜାର ଦୋକାନ ଲଗେଇଛନ୍ ଆଜ୍ଞା, ତାକନ୍ କେ ଯିମା ଆଉ ସେ ଆଜ୍ଞା କେତେ ବର୍ଷ ହେଲା ଆସୁଛନ୍ କି ପଚାରମା ଟିକେ। ତ ଏଇଟା ଫ୍ୟାନ୍ସି ଦୋକାନ ଆସିଛେ ଏଇଟା, ତାଙ୍କର ସାଙ୍ଗେ କଥା ଲାଗମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ଆପଣଙ୍କ ନାଁ ଟିକେ କହିବେ?
ଗୌରବ ଭାଇ।
ତ ଆଜ୍ଞା ଫି ବର୍ଷ ଯାତ୍ରା କରି ଆସନ୍ କେ?
ହଁ, ପ୍ରତି ବର୍ଷ।
ତ ଯାତ୍ରା ଯେନ୍ କରି ଆସନ୍ କେତେ ବର୍ଷ କରି ହେଲେ ଆସି ହେଲେ ଏନକେ କେତେ ବର୍ଷ ହେଲାନ?
5-7 ବର୍ଷ ହେଲାନ।
ତ ଲୋକଙ୍କର ଗହଳି କେନ୍ତା ଥିସି ଆଜ୍ଞା ଏଇ ଜାଗାରେ?
ଭିଡ଼ଭାଡ଼ ଟିକେ ବେଶୀ ରହିସି। ବେଶୀ ଭିଡ଼ଭାଡ଼ ହେସି, ଭଲ ବେପାର ବି ହେସି।
ତ ଏହାନି ଆମେ ଭିତରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ଲାଗୁଛେ, ସବୁଆଡ଼େ ଆମ ଗଛ ମାନେ ଜଗା ହେଇଛେ ଆଉ କେତେ ସୁନ୍ଦର ପରିବେଶ ଲାଗୁଛେ। ତ ଆପଣମାନେ ବି ଆସୁନ୍ ଜାଗାରେ ନୂଆ ବର୍ଷ କେ 1 ତାରିଖ ଆସୁନ୍ ଆଉ ଏଇ ଜାଗାରେ ଉପଭୋଗ କରିକି ଯାଉନ୍। ତ ଆଜିଠାରୁ ଲୋକଙ୍କର ଗହଳି ପୁରା ଲାଗିଗଲାନ ଏଇ ଜାଗାରେ। ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକମାନେ ଆସିକି ଜାଗାରେ ପହଞ୍ଚି ଗଲେନ। ତ ଆଗକେ ଯିମା ଦେଖମା ଆଉ କାଣା କାଣା ଆସିଛେ ଭିତରେ। ଦେଖିପାରୁଥିବେ ଏଇ ସାଇଡ୍ରେ ତୁନ ଶାଗ କଟା ଚାଲିଛେ। ଏଇଟା ପ୍ରସାଦ ଲାଗିଛି ନା, ପ୍ରସାଦ ସେବନ ହେବା ସେଥିଲାଗି କଟା ବଛା ଚାଲିଛେ। ତ ସିଆଡ଼େ ରନ୍ଧାବଢ଼ା ଚାଲିছে, ସେ ସେଠିକି ବି ଯିମା ଟିକେ ଦେଖାମା। ତ ଇଆଡ଼େ ରନ୍ଧାବଢ଼ା ଚାଲିଛେ। ତ ଆଜ୍ଞା ନମସ୍କାର। ତ ଆଜି ହଉଛି 31 ତାରିଖ, ସକାଳ ବେଲା ଆସବା ନୂଆ ବର୍ଷ ହେବା। ଇନ ଯେନ୍ଟାକି ହଜାରେ ସଂଖ୍ୟାରେ ଲୋକ ଆସିକି ଯୋଗଦାନ ଦେବେ, ନୂଆ ବର୍ଷ ଉପଭୋଗ କରିବେ। ତ ଆଜି କେତେ ଲୋକ ଲାଗି ରନ୍ଧାବଢ଼ା ଚାଲିଛେ?
20,000 ଆଜ୍ଞା ଜାନବେ।
ତ ଆଜି କେତେ ଲୋକ ଲାଗି ରନ୍ଧାବଢ଼ା ଚାଲିଛି ଆମର 31 ତାରିଖ ଆଜିକା?
ଆଜି 1000 ଲୋକ ଲାଗି ହେବ।
ତ ଦେଖିପାରୁଥିବେ ହଜାରେ ଲୋକ ଟାର୍ଗେଟ ରନ୍ଧାବଢ଼ା ଚାଲିଛେ। ଆଡ଼େ ଦେଲ ବସିଛେ, ଆଡ଼େ ଟମାଟର ଖଟା ବସିଛେ, ଏକ ଡେକ୍ ପରେ ଡେକ୍ଚି ଡେକ୍ଚି ଲେଖା ବସିଛେ।
ତ ଇ ସାଇଡ୍ ଦେଖିପାରୁଥିବେ, ଏଇଟା ରନ୍ଧାର ଲାଗି କାଠ ମାନେ ଫଟୁଛନ୍ କେତେ ସୁନ୍ଦର ହିସାବେ।
ଠିକ ଅଛି।
ଠିକ ଅଛି, ବହୁତ ବଢ଼ିଆ।
ହଁ, ଆଉ ଟିକେ ବଢ଼େପୁର ନିଆଲ।
ବଢ଼େପୁର ଆସିଛେ ନା ମୁଇଁ ଏଇଟା।
ହଁ, ଇଟା ବଢ଼େପୁର ନ।
ବଢ଼େପୁର ସାମାନ ମହୁଲପାଲି ସାମାନ ବିକି ଆସିଲି।
ହଁ।
ସାମାନ ବିକି ଆସିଲା ପରେ ମୁଇଁ ଏଇଟା।